ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ ବହୁତ ବଢ଼ିଆ ଗପଟିଏ କହିବି। ଏଇ ଗପଟିରୁ ଆମେ ଅନେକ କଥା ଶିଖିବାକୁ ପାଇବା। ତା ମଧ୍ୟରୁ ସବୁଠୁ ବଡ଼ କଥା ହେଉଛି, ଆମ ପାଖରେ ଯଦି ଜ୍ଞାନ ଥିବ, କିନ୍ତୁ ଆମେ ଯଦି କିଛି କାମରେ ତାକୁ ଲଗାଇ ପାରିବା ନାହିଁ, ଜ୍ଞାନ ବି ମଧ୍ୟ ଆମ ପାଖରେ ଥାଇ କିଛି ଲାଭ ହେବ ନାହିଁ। ତାହେଲେ ଚାଲ ଗପଟି ଶୁଣିବା ଏବଂ କିଛି ସେଥିରୁ ଭଲ କଥା ଆମେ ଶିଖିବା। ତାହେଲେ ଚାଲ ପିଲାମାନେ, ଆରମ୍ଭ କରିବା। ଗୋଟିଏ ତପୋବନରେ କୌଣସି ଜଣେ ଋଷି ରହୁଥିଲେ। ତାଙ୍କର ବହୁତ ଜଣ ଶିଷ୍ୟ ଥିଲେ। ଥରେ ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। କ'ଣ ଉପଦେଶ ଦେଲେ ପିଲାମାନେ? ସବୁ ପ୍ରାଣୀଙ୍କ ଭିତରେ ଭଗବାନ ଅଛନ୍ତି, ଏଥିପାଇଁ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ। ଥରେ କୌଣସି ଜଣେ ଶିଷ୍ୟ ରାସ୍ତାରେ ଯାଉଥିଲେ। ସେ ରାସ୍ତାରେ ଯାଉଁ ଯାଉଁ ଗୋଟେ ପାଗଳ ହାତୀ ଆସୁଥିବାର ଦେଖିଲେ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ବୋଲି ରାସ୍ତାରେ ବହୁତ ପାଟିତୁଣ୍ଡ ଶୁଭିଲା। ସେଠି ଛିଡ଼ା ହୋଇ ଶିଷ୍ୟ ଚିନ୍ତା କଲେ, ହାତୀ ମଧ୍ୟ ଭଗବାନଙ୍କର ସ୍ୱରୂପ, ଏଣୁ ଦୌଡ଼ିବାର କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ହାତୀ ଉପରେ ବସିଥିବା ମାହୁନ୍ତ ଚିତ୍କାର କରି କହୁଥାଏ, ଶୀଘ୍ର ଧାଅଁ, ଶୀଘ୍ର ଧାଅଁ, ଏଠୁ ପଳାଇଯାଅ। କିନ୍ତୁ ଶିଷ୍ୟ ଅବିଚଳିତ ଅବସ୍ଥାରେ ସେଠାରେ ଥିଲେ। ହାତୀ ସେଇ ଶିଷ୍ୟକୁ ଶୁଣ୍ଢରେ ଉଠାଇ ଦୂରକୁ ପକାଇଦେଲା। ଶିଷ୍ୟ ଆହତ ହୋଇଗଲା ଏବଂ ଚେତାଶୂନ୍ୟ ହୋଇଗଲେ। ତାଙ୍କର ସହପାଠୀ ବନ୍ଧୁମାନେ ତାଙ୍କୁ ନେଇ ଉପଚାର କଲେ। ଶିଷ୍ୟ ସୁସ୍ଥ ହେବା ପରେ ଗୁରୁଙ୍କ ନିକଟକୁ ଯାଇ ପଚାରିଲେ, ହେ ଗୁରୁଦେବ, ହାତୀ ମଧ୍ୟ ଭଗବାନଙ୍କର ସ୍ୱରୂପ ଥିଲା, ସେ କ'ଣ ପାଇଁ ଏପରି କଲା? ଗୁରୁ ତାଙ୍କୁ ପଚାରିଲେ, ମାହୁନ୍ତ ମଧ୍ୟ ଭଗବାନଙ୍କର ସ୍ୱରୂପ, ମାହୁନ୍ତର କଥା କାହିଁକି ତୁମେ ଶୁଣିଲ ନାହିଁ? ସେ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ସବୁ ଜଳ କେବେ ବି ଗଙ୍ଗା ଜଳ ନୁହଁ। ସମୁଦ୍ର ଜଳ ମଧ୍ୟ ଜଳ, କିନ୍ତୁ ତାହା କେବେ ପିଇବାର ଯୋଗ୍ୟ ହୋଇନଥାଏ। ଏଣୁ ସଜ୍ଜନ ଓ ଅସଜ୍ଜନ ମଧ୍ୟରେ ଭେଦ ରହିଛି। ଏଣୁ ସବୁବେଳେ ସେଇ ଭେଦକୁ ଜାଣି କାମ କରିବା ଉଚିତ। ଆଉ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ସବୁବେଳେ ଆମେ ଲକ୍ଷ୍ୟ କରିବା, ଯାହା ସହିତ ମିଶିବା ସେ କିପରି ଲୋକ, ଆମ ସହିତ ମିଶିବା ଦ୍ୱାରା ସେ କ'ଣ ଆମଠାରୁ ଫାଇଦା ପାଇବା ପାଇଁ ଚାହୁଁଛି। ତେଣୁ ଏସବୁ ଆମେ ଭଲ ଭାବରେ ଜାଣିବା ପରେ ଯେକୌଣସି କାମ କରିବା ଉଚିତ। ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ତା ସହିତ ଯଦି ଆମ ପାଖରେ ବୁଦ୍ଧି ନଥିବ, ତାହେଲେ ପାଠ ପଢ଼ି ମଧ୍ୟ ସବୁ କିଛି ବେକାର। ତେଣୁ ସବୁବେଳେ ପାଠ ସହିତ ବୁଦ୍ଧିଟାକୁ ମଧ୍ୟ ଉପଯୋଗ କରିବା ପାଇଁ ଚେଷ୍ଟା କରିବ। ଏହା କରିବା ଦ୍ୱାରା ତୁମ ଜୀବନର ଉନ୍ନତି ହେବ। ହଉ ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।